ତେଲ ଦର ବୃଦ୍ଧି କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଦିନ ଆମେ ଏଇ ବାଟ ଦେଇ ହିଁ ଯାଉଛେ, ପ୍ରତ୍ୟେକ ଦିନ ନୂଆ ନୂଆ ଦର ସାମ୍ନାକୁ ଆସୁଛି। ତୈଳ ଦର ବୃଦ୍ଧି ବର୍ତ୍ତମାନ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଇ ସାରିଲାଣି। ୟା ଭିତରେ ଯଦିଓ କିଛି ଲୋକ ଅଛନ୍ତି କାହାକୁ ବାଧୁନଥିବ, ଯେଉଁମାନେ ବହୁତ ଧନୀ ଅଛନ୍ତି, କିନ୍ତୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ସାଧାରଣ ବର୍ଗର ଲୋକମାନେ ଏଥିପାଇଁ ବହୁତ ହଇରାଣ ହେଉଛନ୍ତି। କାହିଁକିନା ତୈଳ ଦର ପ୍ରଭାବ ଅନ୍ୟ ସବୁ ଉପରେ ମଧ୍ୟ ପଡ଼ିଛି। ବିଶେଷ କରି ଗ୍ୟାସ୍, ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। ଖାଉଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟାନ୍ୟ ଜିନିଷପତ୍ରର ଦରଦାମ ମଧ୍ୟ ବୃଦ୍ଧି ପାଉଛି। କାହିଁକିନା କେବଳ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଉପରେ ସବୁକିଛି ନିର୍ଭର କରିଥାଏ। ପରିବହନ କଥା କୁହନ୍ତୁ, ଯେତେବେଳେ ପନିପରିବା କଥା, ଖାଇବା ତେଲ କଥା ଆସୁଛି, ଡାଲି କଥା ଆସୁଛି, ଇଏ ସବୁର ଦର ବୃଦ୍ଧି ଏକ ରକମର ନିର୍ଭର କରୁଛି ତେଲ ଦର ଉପରେ। ଯେତେବେଳେ ପରିବହନ ଦର ଅଧିକ ହେଉଛି, ସେତେବେଳେ ନିଶ୍ଚିତ ରୂପେ ଅନ୍ୟାନ୍ୟ ଦର ମଧ୍ୟ ବୃଦ୍ଧି ପାଉଛି। କେତୋଟି କାହାଣୀ ଯେଉଁ ଆମେ କହୁଛେ, ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର କାହାଣୀ ଆସୁଛି। କିଏ କେଉଁଭଳି ଭାବେ ଇଏ ତେଲ ଦର, ଗ୍ୟାସ୍ ଦରକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଜ ମୁହଁରେ ସେଇ ଅସୁବିଧା କଥା କହିଛନ୍ତି। ଆଜି ମଧ୍ୟ ଆମ ପାଖକୁ କିଛି କାହାଣୀ ଆସିଛି ଏବଂ କିଛି କଥା ଆସିଛି, ଯେଉଁମାନେ ଇଏ ତେଲ ଦର, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ କହିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। କିଛି ଗୃହିଣୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି।
ରାଉରକେଲା ସହରର ମଧୁସୂଦନ ପାଲି ବସ୍ତିର ଜଣେ ହିତାଧିକାରୀ ଆମ ସହିତ ଅଛନ୍ତି। କ'ଣ ରହିଛି, ସିଏ ଚୁଲିରେ ରୋଷେଇ କରୁଛନ୍ତି, ଉଜାଲା ଯୋଜନାରେ ଗ୍ୟାସ୍ ପାଇଛନ୍ତି, କିନ୍ତୁ ତାକୁ ବ୍ୟବହାର କରୁନାହାନ୍ତି, ଚୁଲାରେ, କାଠ ଚୁଲାରେ ରୋଷେଇ କରୁଛନ୍ତି। କାହିଁକି କାଠ ଚୁଲାରେ ରୋଷେଇ କରୁଛନ୍ତି, ଆମେ ତାଙ୍କ ମତାମତ ନେବା। କେବେ ଆପଣ ଉଜାଲା ଯୋଜନାରେ ଗ୍ୟାସ୍ ପାଇଥିଲେ, କେତେ ଦିନ ବ୍ୟବହାର କରିଛନ୍ତି, ଏବେ କାହିଁକି ଆପଣ କାଠ ଚୁଲାରେ କାହିଁ ରୋଷେଇ କରୁଛନ୍ତି?
କାଠ ଚୁଲାରେ ରୋଷେଇ କରିଛୁଁ ସେବେଳେ। ଏବେ ଗ୍ୟାସ୍ର ରେଟ୍ ହେଇଯାଇଛି 1000 ଟଙ୍କା, ତ ପାରୁନାହିଁ ଆଉ ଭରି, ତ କାଠରେ ହିଁ ରୋଷେଇ କରୁଛୁଁ। ଆଉ ମୁଁ କ'ଣ କରିବା, ସବୁର ତ ରେଟ୍ ବଢ଼ିଛି, ଡାଲି, ଆଳୁ, ପିଆଜ ସବୁର ରେଟ୍ ବଢ଼ିଛି।
କାମ କରନ୍ତି?
ଆଉ ରେଜା କାମ କରୁଛୁଁ, ସେଇ ଇଟା ବାଲି ସବୁ ଭୁଆ ଭୁଇ ସେଇ କାମ କରୁଛୁଁ।
ବେଡ଼ି ଉପରେ କୋରଡ଼ା ପରି ଏବେ ଆପଣ ଯେଉଁଠି ଦେଖିବେ କେବଳ ମହଙ୍ଗା ମାଡ଼ରେ ସିଝି ଯାଇଛନ୍ତି ଓଡ଼ିଶାର ଲୋକେ। କେବଳ ଓଡ଼ିଶା କାହିଁକି, ଭାରତବାସୀ ଏବେ ଅତିଷ୍ଠ ହୋଇପଡ଼ିଲେଣି ଯେ ମହଙ୍ଗା ମାଡ଼ରେ। ପେଟ୍ରୋଲ ରେଟ୍ କଥା କୁହନ୍ତୁ, ଡିଜେଲ ରେଟ୍ କଥା କୁହନ୍ତୁ, ଆଉ ଏ ପେଟ୍ରୋଲ ଡିଜେଲ ପାଇଁ ବର୍ତ୍ତମାନ ସବୁଆଡ଼େ ଏବେ ସବୁ ସାମଗ୍ରୀର ଦର ବଢ଼ି ବଢ଼ି ଚାଲିଛି। ଆଉ ଗ୍ୟାସ୍ କଥା ତ ନ କହିବା ଭଲ। ଏଭଳି ସ୍ଥିତିରେ କେମିତି ସୃଷ୍ଟି ହେଉଛି ପରିସ୍ଥିତି ଯେ କିଚେନରେ, ରୋଷେଇଶାଳରେ କେମିତି ପରିସ୍ଥିତି ସୃଷ୍ଟି ହେଉଛି, ସେ ବିଷୟରେ କଥା ପାଇଁ ମୋ ସହିତ ଜଣେ ଗୃହିଣୀ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ଏଭଳି ଯେଉଁଭଳି ସ୍ଥିତି ଏବେ ଅଛି, ଆପଣ ପରିସ୍ଥିତିରେ କେମିତି ଚଳାଉଛନ୍ତି, ଘର କେମିତି ଚଳାଉଛନ୍ତି?
ଆଜ୍ଞା, ଘର କ'ଣ ଚଳେଇବା, ନିଜେ ଚାଲିବା ବି କଷ୍ଟ ହେଇଯାଉଛି। ପେଟ୍ରୋଲ ଡିଜେଲ ଯେତେ ରେଟ୍ ହେଲାଣି ଏବେ, ମାନେ ଗାଡ଼ି ନେଇକି ଘରୁ ବାହାରିବା ବି ବହୁତ କଷ୍ଟ ହେଇଯାଇଛି। ଛଡ଼ା ଆମର ପରିବାପତ୍ର ବି ବହୁତ ରେଟ୍ ହେଇଗଲାଣି, ତ ସାଧାରଣ ଖାଉଟିଙ୍କୁ ଚଳିବା ବହୁତ କଷ୍ଟ ହେଇଯାଉଛି ବହୁତ।
ତେଲ ଦର ବୃଦ୍ଧି ଏବଂ ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବେ ଗୃହିଣୀ ଭୋଗୁଛନ୍ତି ଏବଂ ତାଙ୍କୁ କିଭଳି ଅସୁବିଧା ହେଉଛି, ସେ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ଥିଲା।